ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଡେରାଡୁନର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଂଶଗ୍ରହଣ କଲେ 50,000ରୁ ଅଧିକ ଲୋକେ। ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତାତିରୁ ନାହିଁ ନିସ୍ତାର। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ତାରିଖ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସତର୍କ ରହିବାକୁ ପରାମର୍ଶ। ସୁନ୍ଦରଗଡ଼ରେ ବିଭିନ୍ନ ସ୍ଥାନକୁ ବ୍ୟାପୁଛି ପଥର ଗାଡ଼ି ଆନ୍ଦୋଳନ। ପଥର ଗାଡ଼ିକୁ ବିରୋଧ କରି ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାହାରି ପାରୁନି ନିଷ୍କର୍ଷ। ଏବଂ ଫୁଟବଲ ବିଶ୍ୱକପ୍, ମରକ୍କୋକୁ 1-0 ଗୋଲରେ ପରାସ୍ତ କରି ପ୍ରି କ୍ୱାର୍ଟର ଦ୍ୱାରଦେଶରେ ପର୍ତ୍ତୁଗାଲ। ଅନ୍ୟ ମ୍ୟାଚ୍ରେ ସ୍ପେନ୍ ଉରୁଗୁଏ ବିଜୟୀ, ସାଉଦି ଆରବ ଇରାନ ପରାସ୍ତ।